ଦୁନିଆ କେବଳ ତାର ଭଲମନ୍ଦ ପଚାରେ ଯିଏ ଆଗରୁ ହିଁ ଭଲ ଥାଏ। ଯିଏ ଦୁଃଖରେ ଥାଏ ତାର ତ ମୋବାଇଲ ନମ୍ବର ବି ହଜିଯାଏ। ଉପଦେଶ ସେଇ ସତ୍ୟ ଅଟେ ଯାହାକୁ ଆମେ କେବେ ଧ୍ୟାନ ଦେଇନଥାଉ, ଆଉ ତାରିଫ ସେଇ ଧୋକା ହେଇଥାଏ ଯାହାକୁ ଆମେ ସବୁବେଳେ ଧ୍ୟାନ ଦେଇ ଶୁଣୁ। ନଖ ବଢ଼ିଲେ ନଖ କଟାଯାଏ, ଆଙ୍ଗୁଳି ନୁହଁ। ସେହିପରି ସମ୍ପର୍କରେ ଫାଟ ସୃଷ୍ଟି ହେଲେ ଫାଟକୁ ଲିଭାଅ, ସମ୍ପର୍କକୁ ନୁହଁ। ସେହି ବ୍ୟକ୍ତିକୁ ପ୍ରେମ କରିବା ମରିବା ସହ ସମାନ ହେଇଥାଏ ଯାହାକୁ ତମେ ଥିବା ନଥିବାରେ କିଛି ଫରକ ହିଁ ପଡ଼େନି। ସମ୍ପର୍କ ଯାହା ବି ହଉ, ଯେଉଁଦିନ ଜଣେ କହିଦିଏ ସମୟ ହେଉନି କଥା ହେବା ପାଇଁ, ସେଦିନ ବୁଝିଯାଅ କି ସମ୍ପର୍କ ସରିବାର ସମୟ ଆସିଗଲାଣି। ବହୁତ ବକ୍ ବକ୍ ହେଉଥିବା ମଣିଷ ଯଦି ଚୁପ୍ ହେଇଯାଏ, ତେବେ ବୁଝିଯାଅ ଆଘାତ ବହୁତ ଗଭୀର ପାଇଛି। ସଫଳ ସେ ହେଇଥାଏ ଯିଏ ଅନ୍ୟର କଥା ଉପରେ ନୁହଁ, ନିଜ ପରିଶ୍ରମ ଉପରେ ଭରସା ରଖେ। ନିଜର ଫିଲିଙ୍ଗସ୍ ତାକୁ ଜଣାଅ ଯିଏ ତାର ମୂଲ୍ୟ ବୁଝେ, କାହିଁକି ନା ଲୋକଙ୍କୁ ତ ଆଖିରୁ ବାହାରିଥିବା ଲୁହ ବି ପାଣି ଲାଗେ। ମଣିଷ ସେତେବେଳେ ଖରାପ ହେବାକୁ ବାଧ୍ୟ ହେଇଯାଏ ଯେବେ ଲୋକ ତାର ଭଲ ହେବାର ଫାଇଦା ଉଠାନ୍ତି।